ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ସକାଳୁ ଉଠି ଘର କାମ ସାରି ତାପରେ ମୁଁ ମୋ ନିତ୍ୟକର୍ମ ସାରି ସାରିଲିଣି। ମୋ ଗୁଲୁନୁ ଆଜି ସ୍କୁଲ ଯିବନି, କାହିଁକିନା ଆଜି ସଣ୍ଡେ ଅଛି। ତ ରବିବାର ଯେହେତୁ ଅଛି, ତ ସେ ବି ଘରେ ରହିବ। ଭାବିଲି ଯାଉଛି ପଖାଳ ଦୁଇଟା ଖାଇଦିଏ, ତାପରେ ଯାଇକି ଯାହା କରିବି। ତ ପଖାଳ ସହିତ ମୋତେ ଏତେ ଆଇଟମ୍ ଭଲ ଲାଗେନି। ଜହ୍ନି ମାନେ ତାକୁ ପୋଡ଼ି ଭାଜି ଦେଇଥିଲି। କାର୍ତ୍ତିକ ମାସ ପୋଡ଼ା ଖିଆଯିବନି, ତ ଭାଜି ଦେଇକି ତାକୁ ଟିକେ ପିଆଜ, କଞ୍ଚା ଲଙ୍କା, ରସୁଣ ଦେଇକି ଦଳି ଦେଇଥିଲି, ତା ସହିତ ପଖାଳ, ଓହୋ କି ଟେଷ୍ଟି ଖାଇବା! ମାନେ ମୋର ମାନେ ଜହ୍ନିର ସବୁ କିଛି ଆଇଟମ୍ ମୁଁ ଯାହା ବି କଲେ ମୋତେ ଭଲ ଲାଗେ, ହେଲେ ଜହ୍ନିର ଏଇ ଯେଉଁ ଦଳାଟା ମୋତେ ବହୁତ ହି ଭଲ ଲାଗେ। ମୁଁ ଯେତେବେଳେ ବି ଜହ୍ନି ଆସେ, ଏମିତି ଥରେ କି ଦୁଇଥର କରିକି ଖାଏ, ତ ମୋତେ ବହୁତ ହି ଭଲ ଲାଗେ।
ଚିକେନ ନେଇକି ଯା।
କୁଆଡ଼େ?
ଯିମି।
କୋଉଠିକି ଯିବୁ?
ଗୋଟେ ଜାଗା ଯିବି, ଧ।
କୋଉଠିକି ଯିବୁ?
ଗୋଟେ ମିନିଟ୍ରେ ଆସିବି, ତୁ ଧନି।
ଦେ।
ମୁଁ ଆସେ, ସେ କବାଟ ଖୋଲା ରହିଛି, ମୁଁ ଆସିକି ପୁଣି ଡାଇରେକ୍ଟ ଗଲି, ମୁଁ ଆଉ ଇଏ
ଯାଉଛୁ କୁଆଡ଼େ?
ଦୋକାନ।
ଦୋକାନ କି? ଆଜି ସଣ୍ଡେ ଥିଲା ବୋଲି ଆସିଗଲା ମୋର ଚିକେନ୍। ବହୁତ ଦିନ ହେଲା ଆମେ ଖାଇନଥିଲୁ, ପାଖାପାଖି 15 ଦିନ ହେଇଗଲାଣି। ତ ମାନେ ନନଭେଜ୍ ଆମର ବହୁତ କମ୍ ହୁଏ ଘରେ। ତାପରେ କାର୍ତ୍ତିକ ମାସ ଚାଲିଛି, ହେଲେ ମୁଁ କାର୍ତ୍ତିକ ମାସ କରେନି, କାହିଁକିନା ମାର୍ଗଶିର ମାସ କରେ ଆଉ କାର୍ତ୍ତିକ ମାସର ମୁଁ 7 ଦିନ କରେ। ବାକି ଯେଉଁ ଦିନ ଗୁଡ଼ିକ ରହିଲା, ତା ଭିତରେ ବି ବହୁତ କିଛି ବାର ଥାଏ ଯେ କି ମୁଁ ନନଭେଜ୍ ଖାଏନି। ସେଥିପାଇଁ ଆମ ଘରେ ନନଭେଜ୍ ବହୁତ ହି କମ୍ ହୁଏ। ତ ବାକି ଗୁଲୁନ ସ୍କୁଲ ପଳେଇ ଯାଏ ବୋଲି ଆମେ ବି ଖାଇପାରୁନି, କେବଳ ସେଇ ସଣ୍ଡେକୁ ସଣ୍ଡେ ହୁଏ ଯାହା। ତ ଆଜି ଆସିଥିଲା ଚିକେନ୍। ତ ଚିକେନ୍ ପାଇଁ ମୋର ମାନେ ମୁଁ ଚିକେନ୍ ଖାଏ ସତ, ହେଲେ ଚିକେନ୍ ବହୁତ ହି କମ୍ ଖାଏ। ତା ଭିତରେ ଥିବା ଯେଉଁ ଆଳୁ ଆଉ ଝୋଳ, ସେଇଟା ଖାଏ ଅଧିକା, ସେଥିପାଇଁ ଆଳୁ ଟିକେ ମୁଁ ଅଧିକ ପକାଏ। ବାକି ଚିକେନ୍ କରିବା ତ ବହୁତ ହି ସହଜ ଲାଗେ ମୋତେ, କିନ୍ତୁ ମାନେ ଚିକେନ୍ କରିସାରିଲା ପରେ କି ନନଭେଜ୍ କରିସାରିଲା ପରେ ତାପରେ ଯେଉଁ କାମଟା, ସେଇଟା ହିଁ ବହୁତ ହି କଷ୍ଟଦାୟକ, ମାନେ ସବୁ ସ୍ତ୍ରୀ ଲୋକଙ୍କ ପାଇଁ। କାହିଁକିନା ନନଭେଜ୍ ହେଇସାରିଲା ପରେ ସେ ରୋଷେଇ ଘରର ଅବସ୍ଥା ଯାହା ବି ହେଇଥିବ ନା, ତାକୁ ପରିଷ୍କାର ପରିଚ୍ଛନ୍ନ କରିସାରିଲା ବେଳକୁ ତ ଆମର ମାନେ ନନଭେଜ୍ ଖିଆ ସବୁ ବାହାରି ଯାଇଥିବ, ଏତେ କଷ୍ଟ। ପିଆଜ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତା ସହିତ ଟମାଟୋ ବି ଦେଇ ଦେଇଥିଲି ଆଉ ପିଆଜ କିଛି କାଟିକି ରଖିଦେଇଥିଲି। ମାନେ ଚିକେନ୍ ଯେମିତି ହୁଏ, ଏମିତି ତ ନର୍ମାଲ୍ କଥା, ସବୁ କଷି କାଷି ଦେଇକି ତାପରେ ଚିକେନ୍ ଟିକେ ପଣିଦେଲେ ଗଲା ଆଉ।
मुंबई के नामचीन डॉन है। उनका नाम नानी है और वो स्टीफन रॉबर्ट के लिए काम करते हैं।
ଚିକେନ୍ କଷା ହେଇସାରିଲା ପରେ ତାକୁ କଷା ଟିକେ କାଢ଼ି ରଖିଲି, ମୋ ଗୁଲୁନର ମୋର 2 ପିସ୍ ଖାଇବୁ। ତାପରେ ଯାଇକି ତା ଦେହରେ ଗରମ ପାଣି କରିକି ଦେଇଦେଲି। ତ ଚିକେନ୍ କଷାଟା ବହୁତ ହି ଭଲ ଲାଗେ, ତା ସହିତ ପଖାଳ ଖାଇବାକୁ ତ ଆହୁରି ବହୁତ ଭଲ ଲାଗେ। ହେଲେ ପଖାଳ ମୁଁ ତ ସକାଳୁ ଖାଇସାରିଛି, ଆଉ ପଖାଳ ନଥିଲା। ତ ଏବେ ତ ମୋର ରୋଷେଇ ସରିଗଲାଣି। ଦେଖନ୍ତୁ ମୋର ଚିକେନଟା କେମିତି ଦେଖାଯାଉଛି। ଆପଣମାନେ ଗୋଟେ କଥା କୁହନ୍ତୁ ତ, ନନଭେଜ୍ ହେଲେ ଆପଣମାନେ ଭାତ ଅଧିକା ଖାଆନ୍ତି ନା ଭେଜ୍ ହେଲେ ଭାତ ଅଧିକା ଖାଆନ୍ତି? ମୁଁ ତ ନନଭେଜ୍ ହେଲେ ଭାତ ଏତେ ଖାଇପାରେନି, କିନ୍ତୁ ଭେଜ୍ ହେଲେ ମୁଁ ଅବଶ୍ୟ କିଛି ଖାଇବି, ମାନେ କୌଣସି ତରକାରୀ ହେଉନା କାହିଁକି, ଯଦି ଭେଜ୍ରେ କୌଣସି ଆଇଟମ୍ ଗୋଟେ କି ଦୁଇଟା ହେଇଥିବ, ଏମିତିକି ଆଳୁ ଦଳା ଲଗେଇକି ବରଂ ଖାଇ ହେବ ଭାତ ଦୁଇଟା, କିନ୍ତୁ ମୁଁ ନନଭେଜ୍ରେ ଏତେ ଭାତ ଖାଇପାରେନି। ତ ଛାଡ଼ନ୍ତୁ ସେ କଥା। ତ ଖାଇ ପିଇ ସାରି ତାପରେ ମୁଁ ଟିକେ ରେଷ୍ଟ ନେଇ ପୁଣି ବେଳ ଓଳି ଯେଉଁ କାମଟା ହୁଏ ସେସବୁ କାମ ହେଲା, ସନ୍ଧ୍ୟା ଦିଆ ସରିଲା। ତାପରେ ଗୋଲୁନା କଥା ଟିକେ ବୁଝିବାଝି ଦେଇକି ମୁଁ ଆସି ବସିଗଲି ସବୁଦିନିଆ କାମରେ, ମାନେ ସିଲେଇ କାମ। କିଛି ନା କିଛି ସିଲେଇ କାମ ମୁଁ ସନ୍ଧ୍ୟାବେଳେ କରେ। ତ ଆଜି ଥିଲା ଗୋଟେ ଶାଢ଼ୀର ମୁଁ ଫଲ୍ ଲଗେଇବି। ଯେଉଁମାନେ ସିଲେଇ ଶିଖିଛନ୍ତି କିମ୍ବା ଯେଉଁମାନେ ସିଲେଇ ନ ଶିଖିଛନ୍ତି, ସମସ୍ତେ ଶାଢ଼ୀ ଫଲ୍ ଲଗେଇ ପାରିବେ, କାହିଁକିନା ଏଇଟା ବହୁତ କଷ୍ଟ କାମ ନୁହଁ, ଏଇଟା ହାତ ସିଲେଇ ହିଁ କେବଳ ହୁଏ। ତ ଏଇଟା ନର୍ମାଲ୍ କଥା, ତ ସମସ୍ତେ ଚାହିଁଲେ ଶିଖିପାରିବେ। ତ ଶାଢ଼ୀର ଫଲ୍ ଦେଇଥିବ, ଆମେ ମାର୍କେଟରୁ ନେଇ ଆସିକି ତାକୁ ମାନେ ତାର ଯେଉଁ ସାଇଡ଼୍ଟା ଗୋଡ଼ ଆଡ଼ିକୁ ରହିବ ପୁରା ଲାଷ୍ଟକୁ, ସେଇ ସାଇଡ଼୍ରୁ ଆମେ କ'ଣ କରନ୍ତି ନା ମେସିନ୍ ସିଲେଇ ପକାଇ ଦେଉଛନ୍ତି ଏବେ, କିନ୍ତୁ ଆଗରୁ ପଡ଼େ ସେଇଟା ହାତ ସିଲେଇ। ଆଉ ବାକି ଶାଢ଼ୀ ଫଲ୍ ଲଗେଇବାର ମୁଁ ତିନିଟା ମାନେ ଉପାୟ ଆପଣମାନଙ୍କୁ କହୁଛି, ମନେ ରଖିଥାନ୍ତୁ କି ଶାଢ଼ୀ ଫଲ୍ ଲଗେଇଲା ବେଳେ ନା ଗୋଟେ ଭାରି ଜିନିଷ, ଏମିତି ମୁଁ ଯେମିତି ଗୋଟେ ବକ୍ସ ଟାଇପ୍ର ରଖିଛି, ସେଇ ଫଲ୍ ଯେଉଁ ଲଗାଉଛନ୍ତି ଆମେ ହାତ ସିଲେଇ କଲାବେଳେ, ସେଇ ବକ୍ସ ଭଳିଆ ଗୋଟେ ପ୍ଲେନ୍ ଜିନିଷ, କିଛି ଭାରି ଜିନିଷ ରଖିବା। ରଖିଲେ କ'ଣ ହେବ ନା ଆମର ସେ ଯେଉଁ ଫଲ୍ସଟା ନା ଏଇଟା ସିଧା ହେଇକି ରହିବ ଆଉ ଆମର କାମ ଠିକ୍ଠାକ୍ କରିବା ପାଇଁ ସୁବିଧା ହେବ। ତାପରେ ଆଉ ଗୋଟେ ହେଉଛି ଛୁଞ୍ଚିର ସୂତା ବେଶୀ ନ ନେଇକି କମ୍ ନେବା ଦରକାର, କାରଣ ବେଶୀ ନେଲେ ନା ଆମେ ଯେତେବେଳେ ସେ ସୂତାଟାକୁ ଟାଣିବେ ନା, ସେ କ'ଣ କରେ ନା ଛନ୍ଦିଯାଏ ତ ସୂତାଟା। ସେଥିପାଇଁ କମ୍ ସୂତା ନେଇକି କିଛି କିଛି କଲେ ଅବଶ୍ୟ ସେଇଟା ଠିକ୍ଠାକ୍ ହେଇଯିବ। ତ ମୁଁ ସେ ସିଲେଇ ପକେଇ ଦେଖନ୍ତୁ କେତିକି ଡିଷ୍ଟାନ୍ସରେ ସିଲେଇ ପକେଇବେ। ମାନେ ବେଶୀ ବେଶୀ ଡିଷ୍ଟାନ୍ସ ହେଇଗଲେ ନା କ'ଣ ହେବ ନା ସେ ମାନେ ଛନ୍ଦିଗଲା ଭଳି ଯିବ ଆଉ ସେ କପଡ଼ାଟା ଯେଉଁ ଫଲ୍ଟା ବାହାରି ପଡ଼ିବ। ଏମିତି ଭାବେ ତ ମୁଁ ଏଇ ଦୁଇଟା ତିନିଟା ଟ୍ରିକ୍ ମୁଁ ଆପଣମାନଙ୍କୁ ବତେଇଦେଲି। ଆଉ ଶାଢ଼ୀ ଫଲ୍ସ ଆମେ ଘରେ ବସିକି ଯେଉଁ ସମସ୍ତେ ଲଗେଇ ପାରିବା, ତ ସେଥିରେ କୌଣସି ବଡ଼ ଜିନିଷ ନାହିଁ। ଯେତେବେଳେ ମୁଁ ସିଲେଇ ନ ଶିଖିଥିଲି ନା, ସେତେବେଳେ ବି ମୁଁ ୟୁଟ୍ୟୁବରୁ ଦେଖିକି ମୋ ଶାଢ଼ୀ ସବୁ ମୁଁ ନିଜେ ନିଜେ ଲଗେଇ ଦିଏ। ଆଜି ଟିକେ ଅଧିକ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ କେବଳ ଏଇ ଶାଢ଼ୀ ଫଲ୍ସଟା ଲଗେଇ ଦେଇକି ଆଉ କିଛି କାମ, ସିଲେଇ କାମ ମୁଁ କଲିନି। ଆଉ ବାକି ରହିଲା ଯାହା ସବୁ କାଲିକି କରିବି ବୋଲି ଭାବିଲି। ତ ମୋ ଭିଡ଼ିଓଟାକୁ ବି ତ ଏଇଠି ଶେଷ କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭଲ କମେଣ୍ଟ କରିବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।